ସ୍ଵୀକୃତି ପଛରେ ନ ଦୌଡ଼ି କୃତି ପଛରେ ଦୌଡ଼ିଲେ ସଫଳତା ମିଳିବ। ନୂଆପଡ଼ା ନ୍ୟାସନାଲ କଲେଜରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଜିଲ୍ଲାସ୍ତରୀୟ ଯୁବ ଲେଖକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଡକ୍ଟର ସୁଶାନ୍ତ କୁମାର ବିଶି, ଗୌରାଙ୍ଗ କୁମାର ସାହୁ, ବୈଷ୍ଣବ ମେହେର, କଲେଜର ଅଧ୍ୟକ୍ଷ ହିତେଶ କୁମାର ସାହୁ ଅତିଥି ଭାବେ ଯୋଗଦାନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ନିଜ ବକ୍ତବ୍ୟରେ କହିଥିଲେ ଯେ ସ୍ୱୀକୃତି ପଛରେ ନ ଦୌଡ଼ି କୃତି ପଛରେ ଦୌଡ଼ିଲେ ସଫଳତା ହାସଲ କରିହୁଏ। ଉଦ୍ଘାଟନୀ ପରେ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ କବିତା, କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ ଲିଖିତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରବନ୍ଧ ପ୍ରତିଯୋଗିତାରେ ତ୍ରିପୁରା ରଣା ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଥମ, ସୁଭାଷ ଚନ୍ଦ୍ର ବାଗ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଦ୍ୱିତୀୟ ଓ ଧୀରଜ କୁମାର ଚନ୍ଦ୍ରକାର ନ୍ୟାସନାଲ ମହାବିଦ୍ୟାଳୟ ତୃତୀୟ ହୋଇଥିଲେ। କବିତା ରଚନାରେ ହରପ୍ରିୟା ସିଂହ ମଡେଲ କଲେଜ ଖଡ଼ିଆଲ ପ୍ରଥମ, ଲାଲବାହାଦୁର ସୁନାନୀ ମଡେଲ କଲେଜ ଖଡ଼ିଆଲ ଦ୍ୱିତୀୟ, ବିଭୁ ପ୍ରସାଦ ପ୍ରଧାନ ନ୍ୟାସନାଲ ମହାବିଦ୍ୟାଳୟ ନୂଆପଡ଼ା ତୃତୀୟ ହୋଇଥିଲେ। କ୍ଷୁଦ୍ର ଗଳ୍ପ ରଚନାରେ ଭାରତୀ ବାରିକ ମଡେଲ କଲେଜ ଖଡ଼ିଆଲ ପ୍ରଥମ, ଅନୁପମା ବେହେରା ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଦ୍ୱିତୀୟ, ଉଷା କେଉଣ୍ଟ ନ୍ୟାସନାଲ ମହାବିଦ୍ୟାଳୟ ନୂଆପଡ଼ା ତୃତୀୟ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ କୁମାର ମାହାର, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଡକ୍ଟର ସୁଶାନ୍ତ କୁମାର ବିଶି, ଗୌରାଙ୍ଗ କୁମାର ସାହୁ, ବୈଷ୍ଣବ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କୃତି ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। କବିତା, ଗଳ୍ପ ଓ ପ୍ରବନ୍ଧ ପ୍ରତିଯୋଗିତାରେ ଜୁରି ସଭ୍ୟ ଭାବେ ଭବତୋଷ ଦାସ, ଫାଲ୍ଗୁନୀ ସାହୁ, ନନ୍ଦିଘୋଷ ଭୋଇ, ସୁଶାନ୍ତ କୁମାର ମୁଣ୍ଡ, ସଚିନ ବାବୁ, ଶିଶିର ଭୋଇ, କିଶୋର ଚନ୍ଦ୍ର ପ୍ରଧାନ, ଯୋଗେନ୍ଦ୍ର ବେହେରା, ସୌମ୍ୟରଞ୍ଜନ ନାୟକ ସହଯୋଗ କରିଥିଲେ। ବିଭୁ କିଶୋର ମିଶ୍ର ଧନ୍ୟବାଦ ଜ୍ଞାପନ କରିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।